ଶଗଡ଼ ଅଛି, ଲଙ୍ଗଳ ବୁଲୁଛି, କିନ୍ତୁ ଚାଷୀଙ୍କ ଅନେକ ସମସ୍ୟା ବି ରହିଛି। ଆଉ ପଦ୍ମପୁର ରାଜନୀତିରେ ଚାଷୀ ସମସ୍ୟା ଗୋଟିଏ ପ୍ରମୁଖ ପ୍ରସଙ୍ଗ ଭାବେ ସାମ୍ନାକୁ ଆସୁଛି। ମଣ୍ଡି କଥା କୁହାଯାଉ, ଟୋକନ କଥା କୁହାଯାଉ, ଏମ୍ଏସ୍ପି କଥା କୁହାଯାଉ କିମ୍ବା ଧାନ ଉଠାଣ କଥା, ଏସବୁକୁ ନେଇ ବର୍ତ୍ତମାନ ଏଇ ଚାଷୀଙ୍କ ଭିତରେ କିଛି ଅସନ୍ତୋଷ ରହିଛି। ଅପରପକ୍ଷରେ ବିଜେପି, ବିଜେଡି, କଂଗ୍ରେସ ତିନି ପ୍ରମୁଖ ଦଳ, ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ଚାଷୀଙ୍କ ସମସ୍ୟାର ଦ୍ୱାହି ଦେଉଛନ୍ତି ଏବଂ ସମସ୍ୟାର ସମାଧାନ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଯେତେବେଳେ ଆମେ ପଦ୍ମପୁର ଗଣିତକୁ ଅବଲୋକନ କରୁଛେ, ସେତେବେଳେ କାଟେ କା ଟକ୍କର ଅର୍ଥାତ୍ କଡ଼ା ଲଢ଼େଇର ନଜିର ରହିଆସିଛି। ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ କଥା କୁହାଯାଉ କିମ୍ବା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ କଥା କୁହାଯାଉ, ଯିଏ ଏଥର ମଧ୍ୟ ବିଜେପିରୁ ପ୍ରାର୍ଥୀ ଅଛନ୍ତି, ଉଭୟଙ୍କ ଭିତରେ ଟକ୍କର ରହିଥିଲା। ବର୍ତ୍ତମାନ ଝିଅ ବର୍ଷାରାଣୀଙ୍କ ସହ ପ୍ରଦୀପଙ୍କ ଲଢ଼େଇ ରହୁଛି। କିନ୍ତୁ ଏହାରି ଭିତରେ ଚାଷୀ ପ୍ରସଙ୍ଗ ଏବଂ ଗାଁ ଗହଳିର ପ୍ରସଙ୍ଗ, ବିଶେଷ ଭାବରେ ଗ୍ରାମାଞ୍ଚଳ ଭୋଟର ଯଦି ବିଜେପି ବା ବିଜେଡି ସପୋର୍ଟରେ ଆସୁଛନ୍ତି, ତାହା ଗୋଟିଏ ବଡ଼ ଫ୍ୟାକ୍ଟର ଭାବରେ ସାମ୍ନାକୁ ଆସିବ। ଏଣୁ ଗାଁ ଗାଁରେ ଆଜି ବର୍ଷାରାଣୀ ପ୍ରାୟ 59ଟି ଗାଁ, 8ଟି ପଞ୍ଚାୟତର ବୁଲିଛନ୍ତି ଏବଂ ତାରି ଭିତରେ ଆମେ ଦେଖୁଛୁ ଯେ ବିଜେପି ନେତାମାନେ ମଧ୍ୟ ରାଲି କରିଛନ୍ତି, ବିଜେପିର ସାଂସଦ ଆସୁଛନ୍ତି, ପ୍ରାର୍ଥୀ ବୁଲୁଛନ୍ତି ଏବଂ ଏହାରି ଭିତରେ ପ୍ରଚାରକୁ ନେଇ ଟିକନିକ ଖବର ଆମେ ଆପଣଙ୍କ ସାମ୍ନାରେ ରଖିବୁ। କେମିତି ଅନୁକମ୍ପାର ପ୍ରସଙ୍ଗ ଉଠୁଛି, କେମିତି ଜିଲ୍ଲା ମାନ୍ୟତା ପ୍ରସଙ୍ଗ ଉଠୁଛି, କେମିତି ଗୋଟିଏ ପରେ ଗୋଟିଏ ପ୍ରେସମିଟ୍ ହେଉଛି ଏବଂ ଅଭିଯୋଗର ଫର୍ଦ୍ଦ ବଢୁଛି। କିନ୍ତୁ ରାଜନୀତିର ଏ ବୟାନବାଜି ଭିତରେ ଜନତା କାହାକୁ ଭରସା କରୁଛନ୍ତି, ତାହା ହିଁ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ପଦ୍ମପୁରରୁ ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।